Hey friends, welcome to my first mini vlog. କେମିତି ଅଛନ୍ତି? ଆଜି ଆମ ଗାଁରେ ଦଶହରା ମେଳା ହେଉଥିଲା ଆଉ ଦଶହରା ମେଳା ମୁଁ ବୁଲିବାକୁ ଯାଇଥିଲି। ଠିକ୍ ଦଶହରା ମେଳା ପାଖରେ ଇୟରିଙ୍ଗସର ସପ୍ ପଡ଼ିଥିଲା, ତ ମୁଁ ସେଠି ଇୟରିଙ୍ଗସ୍ କିଣିବାରେ ପୁରା ବ୍ୟସ୍ତ ଥିଲି। ତାପରେ ମୋ କ୍ଲୋଜ୍ ଫ୍ରେଣ୍ଡ ଦେଖା ହେଲା, ତ ଆମେ କ୍ଲୋଜ୍ ଫ୍ରେଣ୍ଡର ମୋର ଟିକେ ଫଟୋ ଭିଡ଼ିଓ କରିଦେବାରେ ବ୍ୟସ୍ତ ହେଇଗଲୁ। ଠିକ୍ କରିସାରିବା ପରେ ତାପରେ ଆମେ ଚାଲିଲୁ ଖେଳନା ଦୋକାନ ପାଖକୁ। ଖେଳନା ବହୁତ ସାରା ପଡ଼ିଥିଲା ଛୋଟ ପିଲା ଭଳିଆ। ତାପରେ ମୁଁ କିଛି ଗୋଟେ ଖେଳନା କିଣିଲି। ଦେଖନ୍ତୁ କେମିତି ମୁଁ ଖେଳନାରେ ଖେଳୁଛି, ପୁରା କାର୍ଟୁନ ଲାଗୁଛି ନା? କ'ଣ କରିବି, ଖେଳୁଥିଲି। ତାପରେ ପୁଣି କଲି ଫୁଟକାଣି ଫୁଟଉଥିଲି, ଯେଥିରେ କରନ୍ତି। ଆଉ ଉପରକୁ ଅନାନ୍ତୁ ଆପଣମାନେ, ଦେଖନ୍ତୁ କେତେ ବଢ଼ିଆ ବାଣ ଫୁଟୁଛି। ମୁଁ ଫୁଟକାଣି ଫୁଟେଇବାରେ ବହୁତ ବ୍ୟସ୍ତ ଅଛି, ଯେମିତି ଛୋଟ ପିଲା ଭଳିଆ, ହି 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 ହି। ତ ଏବେ ଦେଖିପାରୁଥିବେ ଆପଣମାନେ, ପୁରା ରଙ୍ଗାରଙ୍ଗ ହେଇକି ଆମ ଗାଁରେ ବାଣ ଫୁଟିଲା। ଓହୋ, କି ଷ୍ଟାଇଲିଶ ବାଣ ଥିଲା, ମୁଁ ମାନିବାକୁ ପଡ଼ିବ। ଆମେ ଆକ୍ଚୁଆଲି ଯାଇଥିଲୁ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ। ଫାଇନାଲି ରାବଣଙ୍କୁ ନିଆଁ ଲଗାଗଲା ବା ଅସୁର ପୋଡ଼ି, କିଏ କିଏ ଜାଗାର କୁହନ୍ତି, ଆମର ତ ଏଠି ରାବଣ ପୋଡ଼ି କୁହନ୍ତି। ତ ଇଏ ଥିଲା ମୋର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ।